ଯୋଗାଣ ବିଭାଗର ଅବହେଳା, ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଗରିବ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରି କାହାରିକୁ ଉପବାସ ରଖାଯିବ ନାହିଁ ବୋଲି ଆଇନ ପ୍ରଣୟନ କରୁଥିବା ବେଳେ ତାହା କେତେ ଦୂର ପାଳନ କରାଯାଉଛି, ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଡ଼ଗଠ ପଞ୍ଚାୟତର ଏହି ଦୃଷ୍ଟିହୀନ ବୃଦ୍ଧ ଦମ୍ପତି ଦେବରାଜ ନାୟକ, ବୟସ 70 ବର୍ଷ, ଜେମା ନାୟକ, ବୟସ 65 ବର୍ଷ। ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ରାସନ ଚାଉଳ ଓ ଭତ୍ତାରେ ଚଳନ୍ତି, କିନ୍ତୁ 4 ମାସ ହେବ ମିଳୁନି ଚାଉଳ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଧାଇଁଲେଣି, ହେଲେ ବି ମିଳୁନାହିଁ ଚାଉଳ। ଜିଲ୍ଲା ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କୋଉ ପଞ୍ଚାୟତ ତମର?
ବଡ଼ ଉଠାଉଛି।
ତମର କଣ ଅସୁବିଧା ହେଇଛି କହିଲ?
ଆମକୁ ଚାଉଳ ମିଳୁନି, ଆଉ ଅସୁବିଧା ହେଲେ ଚାଉଳ କି ପଇସା ତ କିଛି ଦେଲେ ନାହିଁ।
କେତେ ମାସ ହେଲା ମିଳୁନି?
ଏଥର 2 ମାସର ଆଉ 2 ମାସ ସପ୍ତାହ।
ତମେ ଇଏ ଅଭିଯୋଗ କଲଣି?
ହଁ ସାର୍, କେତେ
ସାଙ୍ଗେ କହିଲେ ବ୍ଲକକୁ ଯାଅ, ଆମେ 2 ଜଣ ଯାକ ଗଲୁ।
କିଏ କହିଲେ?
ସେଇ ବାବୁ କହିଲେ, ବାବୁ କହିଲେ ବ୍ଲକକୁ ଯାଅ। ସେ କହିଲେ ବ୍ଲକ ଯାଅ। କହିଲେ ଆରେ ଏଇଠୁ ଛକରୁ ଗୋଟେ ଅଟୋ ଭଡ଼ା କଲୁ। ସେଇ ଭାଇନା ଯାଇଥିଲେ, ସେଇ ଭାଇନାକୁ ନେଇକି ଗଲେ। ସେଇ ଭାଇନା ନେଇକି ଗଲେ, ତାର ଦିନ ନାହିଁ କଲେ, କହିଲେ ଏବେ ହବନି, ଯାଇକି 3 ମାସରେ ହବ। ମୁଁ କହିଲି ଆପଣ, ଆମେ ଗରିବ ଲୋକ, କି ଅବସ୍ଥାରେ ଆସୁଛୁ, 3 ମାସରେ କ'ଣ ଖାଇବୁ, କେମିତି ବଞ୍ଚିବୁ, ଆଉ କେମିତି କେମିତି କରିଦିଅ, ତମେ ଭଲ ଆମ ଦୁଃଖ ଜାଣିଲନି। କହିଲେ, କହିବାରେ କହିଲେ ହଉ ଯାଅ ଯାଅ, ଆଉ କେତେ ଦିନ ରହିବ? କହିଲେ 15 ଦିନ।
ତମେ କେମିତି ଚଳୁଛ?
ଆଉ କଣ କରିବେ, ଧାର ଧାରେ କରିକି।
ତମ ଘରେ କିଏ କିଏ ଅଛ ସବୁ?
ଅଛୁ, ଆମେ 2 ଜଣ ଅଛୁ, ଆଉ ପୁଅ ଅଛି, ବାହାରେ ଅଛି।
ପୁଅ ବାହା ହେଇଛି ନା ବାହା ହେଇନି?
ବାହା ହେଇଛି, ବାହା ହେଇଛି।
ପୁଅ ପଚାରୁଛୁ ନା ନାଇଁ?
ସେ ପଚାରୁଛି, ପୁଅ ଦେଲେ ଟଙ୍କା ପଇସା ଇଞ୍ଜେକ୍ସନ ଔଷଧ ଖାଉଛି, ମାସକୁ ବଞ୍ଚୁଛି, ମାସକୁ 3000 2000।
ବିଡିଓ ଦେଖା କରିଥିଲ?
ନାଇଁ, ବିଡିଓ ନଥିଲେ ସେଇଦିନ।
ଆଉ କାହାକୁ ଦେଖା କଲ?
ସେଇ ଜଣେ ବାବୁ ନେଇ ଆମକୁ ନେଇକି ଯାଇଥିଲେ, ଯିଏ ସେନା କାର୍ଡ ତିଆରି କରୁଛନ୍ତି ବାଡ଼ଉଛନ୍ତି।
ଆଚ୍ଛା, ହଁ।
ସେଇଠିକି ନେଇଥିଲେ।
ସେ କଣ କହିଲେ?
ସେ କହିଲେ ଏବେ ହବ ନାହିଁ, 3 ମାସରେ ଯାଇକି ହବ। ମୁଁ କହିଲି ଆମେ ଏଇ ବସ୍ତାରେ ଧାର ଧାର କରିକି ଅଟୋ ଭଡ଼ା କରି ଯାଇଛୁ, 500 ଟଙ୍କା ଦେବୁ, ଆଉ କେତେ ଯିବୁ ଆଣିବୁ, କୋଉଠୁ ଆଣିବୁ?
ଆଚ୍ଛା, ଆଙ୍କର ଆଖି କି ଦେଖା ହଉନି?
ହଁ, ତାଙ୍କର ଆଗରୁ ହଁ।
ଦି ଜଣଙ୍କର ରୋଗାକ୍ରାନ୍ତ ନାଇଁ କି?